ମାଣିକପାଟଣାରେ ପୁରୁଣା ଐତିହାସିକ ପାଲେଶ୍ଵର ମନ୍ଦିରକୁ ଲୋକଲୋଚନକୁ ଆଣିଲେ ଯୋଗସମିତି ସଦସ୍ୟ। ଆଜ୍ଞା ହଁ, ବ୍ରହ୍ମଗିରି 24 କୋଦ ମୌଜାରେ ମାଣିକପାଟଣା ଗ୍ରାମରେ ଅବସ୍ଥିତ ପାଲେଶ୍ଵର ମନ୍ଦିର। ଏହି ମନ୍ଦିର ବହୁତ ପୁରାତନ ମନ୍ଦିର ଅଟେ। ଏହା ବହୁତ ଅବହେଳିତ ଅବସ୍ଥାରେ ଥିଲା। ଏହାର ଚତୁଃପାର୍ଶ୍ୱକୁ କିଛି ଅଣହିନ୍ଦୁ ଜୋର ଜବରଦସ୍ତ ମାଡ଼ି ବସିଥିଲେ। କିନ୍ତୁ ପଣସପଦର ହରିଶ୍ୱର ଦେବ ଯୋଗସମିତି ସଦସ୍ୟଙ୍କ ପ୍ରଚେଷ୍ଟାରେ ଭାଙ୍ଗି ଯାଇଥିବା ମନ୍ଦିରର ପୁନରୁଦ୍ଧାର କରି ବିଭିନ୍ନ ଫୁଲ ଫଳ ଗଛ ଲଗାଇ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଥିବା ବେଳେ ଆଜି ଅନୁଷ୍ଠାନର ସଦସ୍ୟ ଓ ଐତିହାସିକ କାଶୀନାଥ ନାୟକଙ୍କ ପ୍ରଚେଷ୍ଟାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଗବେଷକ ସୁରେନ୍ଦ୍ରନାଥ ମିଶ୍ର, ଐତିହାସିକ ନୀଳମଣି ସ୍ୱାର, କବି ଲକ୍ଷ୍ମୀଧର ସାହୁଙ୍କ ସହିତ ଅନେକ ଗବେଷକ, ଐତିହାସିକ ଓ ମାଣିକପାଟଣାର ବୁଦ୍ଧିଜୀବୀମାନେ ବସି ପାଲେଶ୍ଵର ମନ୍ଦିର ବିଷୟରେ ମତ ଦେଇଥିବା ବେଳେ ଏହି ପାଲେଶ୍ଵର ଠାକୁରଙ୍କର ପ୍ରକୃତ ନାମ କ'ଣ, ପାଲେଶ୍ଵର ନା ପାରେଶ୍ୱର କି ପାଦେଶ୍ୱର କ'ଣ ନା ହୋଇପାରେ, ଗବେଷକ ଐତିହାସିକମାନେ ନିଜ ନିଜର ବିବୃତ୍ତି ରଖିଥିଲେ ଏବଂ ଏହି ଆଲୋଚନା ଚକ୍ର ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
ତାହେଲେ ସେଇ ନାଁଟା ସ୍ପେଲିଂରେ ଏପଟ ସେପଟ ହେଇଯାଇଛି। ଆଉ କିଛି କହୁନାହାନ୍ତି?
ଆଉ କହନ୍ତୁ, କିଏ କହିବେ?
ଆଉ କିଛି ୟା ବିଷୟରେ?
ଚନ୍ଦ୍ରମଣି ସାର୍, ଟିକେ ଆପଣ ଟିକେ କହିଦିଅନ୍ତୁ।
ତଥ୍ୟ ଆଉ କ'ଣ ଅଛି କି?
ଆପଣଙ୍କୁ 2 3 ଜଣ କହିଦିଅନ୍ତୁ, ତାପରେ ସାର୍ ନିଷ୍ପତ୍ତି ନେବେ।
ମୁଁ ଆମ ଲକ୍ଷ୍ମୀଧର ବାବୁ ତା ଉପରେ ଟିକେ ଇଏ
ଆପଣ 5 ମିନିଟ୍ କହୁନାହାନ୍ତି।
ମୁଁ ତ ଏ ବହିଟି ଲେଖିଦେଇଛି ପୁଣି ଆଉ ଗୋଟେ ବଡ଼ ପାରେଶ୍ୱରଙ୍କ ନାଁରେ।
କହିବେ ନା, କହିବେ।
ଚତୁଃପାର୍ଶ୍ୱ ମୁସଲିମ ଦ୍ୱାରା ଆବୃତ ହେଇକିରି ସବୁ କଭରିଂ ହେଇକିରି ଥିଲା। ଅନାବନା ଗଛ ପତ୍ର, ଗୋଟେ କୂଅଟି ଥିଲା, କୂଅ ଭିତରେ ଗୋଟେ ଶିଳା।
ଏଠି ପ୍ରଣାମ ଯିଏ ଆସନ୍ତି ସେପଟୁ ଆସନ୍ତି, ପାରିଗଲା ଏପଟେ ଆଗେ ଜଣେ ଠାକୁର ମନ୍ଦିର। ଯେହେତୁ ପାରିହେବା ଗୋଟେ ବିପଜ୍ଜନକ କାମ, ଏଠି ପାରିହେବୁ ପ୍ରଭୁ ମୁଣ୍ଡିଆ ମାରି ଯାଆନ୍ତି। ତେଣୁ ସେଇ ଯୋଉ ପାଲଟା ଆଣିକି ଯୋଉ ଠାକୁର ସେଇଠି ମୁଣ୍ଡିଆ ମାରିକି ଯାଆନ୍ତି, ସେଇଥିପାଇଁ କୁହନ୍ତି ପାଲେଶ୍ୱର ବୋଲି କିଛି ଐତିହାସିକ।
ଏଇଠି ପାଲ ଟାଣି ଯାଆନ୍ତି, ବୋଇତ ବି ଏଇଠି ଯାଏ ପରା।
ଆଜ୍ଞା।
ବୋଇତ ଏଇଠି ଯାଏ, ଶ୍ରୀଲଙ୍କାକୁ ବୋଇତ ଏଇଠି ଯାଏ, କାରଣ ଆମ
ତମେ ଯୋଉ ଭୋଗ ଖାଇବାକୁ ଯାଉଥିଲ, ଠାକୁର ଯାଆନ୍ତି, ଆପଣମାନେ କ'ଣ ଜାଣିଛନ୍ତି ନା? ଆମେ ଜାଣିନୁ। ଏମିତି ଠାକୁର ଆସନ୍ତି, ଗଳି ଗଳିକି ଠାକୁର ଆସିବେ, ଏଠି ଠିଆ ହେଇକିରି ଏଇଠି ରହିକିରି ଭୋଗ ଖାଇବେ।
ସେମିତି ଚାଲିଛି।
ଆମ ପଣସପଦର ଯୋଉ ପୂଜାରୀ ଅଛନ୍ତି ଏମାନେ।
ପାଲେଶ୍ୱର ହିଁ ଆସିବ ଇଂଲିଶରେ, ଓଡ଼ିଆରେ
ସେ ଆସୁ।
ପ୍ରତିଷ୍ଠା କରୁଛନ୍ତି ନବମ କବି, ଇଏ କବି, ଆଉ ଗୋଟେ ମୁଁ କହୁଥିଲି ସେ କବି।
ଆମେ ଆସିଲା ପରେ ଏଠି ସେବା କରି, ସଫା କରି, ମଧ୍ୟ ପୂର୍ଣ୍ଣ ଦରକାର କରିକି ଆମେ ମାଗି ଯାଚିକିରି ଟଙ୍କା 10।
ଲେକିନ ପାରେଶ୍ୱର ଅପଭ୍ରଂଶ ହେଇକି ପାଲେଶ୍ୱର ଡକା ହେଇକି ସେ ପାଲେଶ୍ୱର ହେଇଯାଇଛନ୍ତି ବୋଲି ସେ କହିବା।
ସମସ୍ତ ଅଗ୍ରଜ ମାନଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଏଇ ଯୋଗ ପରିଷଦ ଯୋଗ ପ୍ରତିଷ୍ଠା
ଜମି ଦେଇଛି କି?
କିଏ ଦେଇଛି ତାର ଭୂମିକା ଆମେ କହିପାରିବୁ।
ଜମିଦାର ଅମଳ ଥିଲା।
କିଏ ଦେଇଥିବ ନା ଯେ ତମେ ଏଇ ସେବା ପାଇଁ ଆମେ ଏଇ ଜମି ଦେଲୁ, ଲେଖା ହେଇଛି କଣ ତା ଦେହରେ?
ତାଙ୍କର ପରମ୍ପରା ଥିବ।
କୈବର୍ତ୍ତ ପରିବାର ଏଠି ଅଛନ୍ତି ଏଇ ଚିଲିକାରେ, କାରଣ ସିଏ ସବୁ ଘାଟିଆ ହେଇକି ପାରି କରନ୍ତି। ମୁଁ ତାଙ୍କ ଘରକୁ ଥରେ ଯାଇଛି। ଏଠି ଜଣେ କୈବର୍ତ୍ତ ଘର ଅଛି ଏଇ ଏରିଆରେ ଅଛି, କାରଣ ମୁଁ ଏଇ ଜାଗା ରିସର୍ଚ୍ଚ 20 ବର୍ଷ ତଳେ ଆସିଥିଲି।
କିଏ ଦେଇଛି ସେଇଟା?
ସାର୍, ସେ ପୁରୁଣା 63 ମସିହା ପୂର୍ବ ପଟା ଦେଖିଲେ।
ନା, 63 ନାହିଁ, ସେ 1952 54 ଭିତରେ ଯୋଉ
ବ୍ରହ୍ମପୁର ଯେଉଁ ଅଞ୍ଚଳ ସବୁ ଖନନ ହେଲା, ସେଠୁ ସେ କୁଷାଣ ମୁଦ୍ରା ସଂଗ୍ରହ କରିଛନ୍ତି ଏବଂ ତାକୁ ଆମର ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍ ସେ ମୁଦ୍ରାଟାକୁ ନେଇକି ସଂରକ୍ଷିତ ରଖିଛି। ଯେ ହାତୀ ଦେଲେ, ଯେଉଁଟାକି ଏତେ ବଡ଼ ଜାହାଜ ଥିଲା, ସେ ଜାହାଜରେ ହାତୀଟେ ତାଙ୍କୁ ଦେଇଥିଲେ ଝିଅକୁ ଚଉଥିବ। ତେଣୁ ଏଠି ଗୋଟେ ଧନ ଧାନ୍ୟ ପରମ୍ପରା ମାନେ ପୂର୍ଣ୍ଣ ସମୃଦ୍ଧଶାଳୀ ଅଞ୍ଚଳ ଥିଲା ଏବଂ ଆପଣ
ବିଶ୍ୱାସ ହେଉଛି। ତେଣୁ ଏହା ପାଇଁ ନିଶ୍ଚିତ ଭାବରେ ସୁରେନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରିବି, ଏହା ଉପରେ ନିଶ୍ଚିତ ଭାବରେ ଆପଣ ଟିକେ ଗବେଷଣା କରିବେ, ତାକୁ କେମିତି ଲୋକଲୋଚନକୁ ଆସିବ।
ଦେବବାବୁ କହିଲେ ଠାକୁରଙ୍କ ଭାଗ୍ୟ ଯେମିତି ବଦଳେ ସେମିତି ବଦଳୁଛି ଏବଂ ଜଗନ୍ନାଥଙ୍କ ସହିତ ଆପଣଙ୍କ ମାଟିର ଯେଉଁ ସମ୍ପର୍କ, ତାହା ତ ଆମେ ପିଲାବେଳୁ ଶୁଣୁଛୁ।
ଆପଣ ସେବାଟାକୁ ଜଡ଼ିତ। ମୋ ବିଚାରରେ ଆମମାନଙ୍କର ଉନ୍ନତି ଅବନତିକୁ ନେଇ ଆମେ ଯେମିତି ଭାଗ୍ୟ ଉପରେ ନିର୍ଭର କରେ, ଭାଗ୍ୟ ଖରାପ ପଡ଼ୁଛି, ଆମେ ଅବନତି, ସେଇଭଳିଆ ଠାକୁରମାନଙ୍କର ମଧ୍ୟ।
ସୁରେଶ, ଟିକେ ଆସିବ।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଐତିହ୍ୟ ବିଶାରଦ।
ଆଜି ଯେଉଁ ପାଲେଶ୍ୱର ମନ୍ଦିରରେ ଯେଉଁ ଆପଣଙ୍କର ଆଲୋଚନା ଚକ୍ର ହେଇଥିଲା ଯେ ପାଲେଶ୍ୱର କି ପାରେଶ୍ୱର କି ପାଦେଶ୍ୱର, ତ ଏ ବିଷୟରେ କ'ଣ ଆପଣ ଆଲୋଚନା କଲେ?
ପ୍ରଥମେ ଧନ୍ୟବାଦ ଦେବି ଯୋଗ ସମିତିର କର୍ମକର୍ତ୍ତାମାନଙ୍କୁ। ସେମାନଙ୍କୁ ପ୍ରଥମେ ନମସ୍କାର ଜଣାଇବା କଥା ଯେ ସେମାନେ ଓଡ଼ିଶାର ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ, ପୁଣି ଇତିହାସରେ ଆଲୋଚନା ସ୍ତରକୁ ଆଣିବା ପାଇଁ ଯେଉଁଭଳି ଭାବରେ ଘର ଦ୍ୱାର ଏବଂ ପରିବାରକୁ ଭୁଲି ଯେଉଁଭଳି ଭାବରେ ତ୍ୟାଗ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ନମସ୍କାର କରିବା ଦରକାର। ଏବଂ ସେମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେମାନଙ୍କ ଯୋଗୁଁ ଆମେ ଆଜି ପୁରୀରୁ ଆସି ଏଠି ପହଞ୍ଚିଲୁ ଏବଂ ଦେଖିଲୁ ଯେ ସେମାନେ ଯାହା କରିଛନ୍ତି ଗୋଟେ ଉଦାହରଣ ସ୍ୱରୂପ ଓଡ଼ିଶାରେ, ଯେ ଧ୍ୱଂସ ପ୍ରାୟ ଏବଂ ନିଷ୍ପ୍ରଭ ପ୍ରାୟ କୌଣସି ଏକ ଐତିହ୍ୟ ଶିବ ମନ୍ଦିରର ସେ ଯେଭଳି ଭାବରେ ଏହାକୁ ରକ୍ଷଣାବେକ୍ଷଣ କରି ଏଠି ଏକ ନନ୍ଦନକାନନର ଉପବନ ସୃଷ୍ଟି କରିଛନ୍ତି, ତାହା ଏକ ଉଦାହରଣ ହେଇ ରହୁ ସାରା ଓଡ଼ିଶାରେ। ଏବଂ ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ତାଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ଅବଦାନ ଦେଇ ଏଭଳି ଏକ ମନ୍ଦିରକୁ ପୁନଃ ନିର୍ମାଣ କରିଛନ୍ତି। ଏବଂ ଆଜି ହିଁ ସେସବୁ ବିଷୟରେ, ଏଇ ମନ୍ଦିର ବିଷୟରେ ସବିଶେଷ ଆଲୋଚନା ହେଲା। ଏବଂ ପ୍ରକୃତରେ ଇଏ ଏତେ ପୁରୁଣା ଯେ ଆଜି ଆମେ ୟାଙ୍କ ନାଁ ପାରେଶ୍ୱର ନା ପାଲେଶ୍ୱର ଏଇଭଳି ଏକ ସନ୍ଦେହରେ ଅଛୁ। ଆମେ ବର୍ତ୍ତମାନ ୟା ଉପରେ ଗବେଷଣା ଆରମ୍ଭ କରିବାକୁ ଯାଉଛୁ। ଆମର ଜଣେ ଯୁବ ଗବେଷକ ଆଜିଠୁ ଦାୟିତ୍ୱ ବି ନେଇଛନ୍ତି ଯେ 7ଟା ଓଡ଼ିଆରେ ଥିବା ରାମାୟଣରେ କେଉଁଠି ଆମର ରାମଚନ୍ଦ୍ରଙ୍କ କଥା ଏବଂ ଲକ୍ଷ୍ମଣଙ୍କ କଥା ଅଛି ଏବଂ ମନ୍ଦିରର ପ୍ରତିଷ୍ଠା କେବେ ହେଲା। ଆମେ ଆଜିଠାରୁ ସଂକଳ୍ପ ନେଲୁ ଯେ 7ଟି ବିମାନ ଆସୁଥିବାରୁ ସେ ମନ୍ଦିରର ଇତିହାସ ଆମେ ସଂଗ୍ରହ କରିବୁ। ପ୍ରକୃତରେ ସେଥିରୁ ଜାଣିହେବ ଯେ ଏ ମନ୍ଦିର କ'ଣ, କେବେ, କିପରି, କିଏ ପ୍ରତିଷ୍ଠା କରିଥିଲେ। ଏବଂ ତାପରେ ଆମେ ୟା ଉପରେ ଏକ ପୁସ୍ତକ ପ୍ରକାଶନ କରିବୁ, ଯାହାଦ୍ୱାରା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଧ୍ୱଂସ ହେଇଯାଉଥିବା ଏବଂ ଲୋପ ପାଇବାକୁ ଯାଉଥିବା ଐତିହ୍ୟକୁ ପ୍ରତି ଲୋକେ ସଚେତନ ହେବେ ଏବଂ ତା'ର ପୁନରୁଦ୍ଧାର କରିବେ। ଏବଂ ମୁଁ ଅନୁରୋଧ କରିବି ଯେ ଆମର କବି ଆମକୁ ଗୋଟେ ସୂଚନା ଦେଇଛନ୍ତି, ସେ କୂଅ ଭିତରେ ଏକ ଶିଳାଲେଖ ଅଛି ବୋଲି। ସେ ଶିଳାଲେଖର ଅନୁସନ୍ଧାନ ମଧ୍ୟ ଆମେ ୟା ଭିତରେ ଆରମ୍ଭ କରିବୁ। ସେ ଶିଳାଲିପିରୁ ଆମକୁ ଐତିହାସିକ ତଥ୍ୟ ମିଳିବ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
କାଶୀନାଥ ନାୟକ, ଐତିହ୍ୟ ପରିଷଦ, ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି।
ଆମର ଏ ପୁରାତନ ପାଲେଶ୍ୱର ମନ୍ଦିର ଯେଉଁ ବର୍ତ୍ତମାନ କେଉଁଠି ମାନେ ଖାତାରେ ନଥିଲା ଭଳିଆ ଲାଗୁଥିଲା, ଆଜି ଭାଇମାନଙ୍କ ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ପାଲେଶ୍ୱର ମନ୍ଦିର ଯେଉଁ ହେଇଛି, ତ କିଛି ଲୋକଙ୍କ ମତରେ ପାଲେଶ୍ୱର, କିଛି ଲୋକଙ୍କ ମତରେ ପାଦେଶ୍ୱର, କିଛି ଲୋକଙ୍କ ମତରେ ପାରେଶ୍ୱର। ତ ଆପଣ ୟା ଉପରେ ସଠିକ୍ କେଉଁ ନାଁ ଉପରେ ଆପଣ କହିପାରିବେ, ସଠିକ୍ ଟିପ୍ପଣୀ ଦେଇପାରିବେ?
ବ୍ରହ୍ମଗିରି 24 କୁଦ ମାଣିକପାଟଣାର ଐତିହ୍ୟ ମହ ମହ ହେଇକି ବାସୁଛି ଏବଂ ତାର ମହକରେ ଯେ ଯେଉଁ ଆମର ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ମହକିତ ହେବ। ଏବଂ ଏଇ ମହକର, ଏଇ ଯେଉଁ ଐତିହ୍ୟ ମହକର ଅନ୍ୟତମ ପୀଠ ହେଉଛି ଏ ଯେଉଁ ପାଦେଶ୍ୱର ପୀଠ। ଏବଂ କୁହାଯାଏ ବ୍ରହ୍ମଗିରି 24 କୁଦ, 24ଟି କୁଦ ଏବଂ 22ଟି ବନ୍ତର ସମାହାର ଏବଂ 2ଟି ବନ୍ତ ଯେଉଁ ପୀରବନ୍ତରେ ଉପସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି ପାଦେଶ୍ୱର, ପାଲେଶ୍ୱର ଏବଂ ସେଠି ଭାବକୁଣ୍ଡଳେଶ୍ୱର ବନ୍ତରେ ଭାବକୁଣ୍ଡଳେଶ୍ୱର। ଏଇ ଦୁଇଟି ବନ୍ତ ପୌରାଣିକ ଦୃଷ୍ଟିରୁ ତାଙ୍କର ଐତିହ୍ୟ ମହକ ଅଛି ଏବଂ ଐତିହାସିକ ଦୃଷ୍ଟିରୁ ମଧ୍ୟ ଏ ପୀଠର ମହକ ଅଛି। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ସ୍ଥାପିତ ଏଇ ପାଲେଶ୍ୱର ପୀଠ ଯେତେବେଳେ ଯାଆନ୍ତି, ବୋଇତ ନେଇ ଯାଆନ୍ତି ଆମର ସାଧବମାନେ, ଏଇ ଅଞ୍ଚଳର ଯେଉଁ ଯାଆନ୍ତି ଆନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ ବିଦେଶକୁ ଯାଆନ୍ତି ବଣିଜ କରିବା ପାଇଁ, ସେତେବେଳେ ଏଇ ମହାଦେବଙ୍କର ଆଶ୍ରୟ ନେଇ ଏଇ ପାଲେଶ୍ୱର ପୀଠଙ୍କୁ ମହାଦେବଙ୍କୁ ପ୍ରଣାମ କରି ତାଙ୍କର ଶୁଭ ମନାସି ଯାଆନ୍ତି। ତାଙ୍କର ଘରର ପରିବାର ଲୋକେ ଶୁଭ ମନାସି ତାଙ୍କୁ ବିଦାୟ ଦିଅନ୍ତି। ଏଇଠୁ ମାଳ ମାଳ ଜାହାଜ ଯାଏ ବିଦେଶକୁ।
ତେଣୁ ଏ ପ୍ରାଚୀନ ପୀଠ, ଏ ଐତିହ୍ୟ ପୀଠ ବିଭିନ୍ନ ମାନେ ସମସ୍ୟା ଦେଇ କାଳକ୍ରମେ ଯେହେତୁ ମାଣିକପାଟଣା ବିଭିନ୍ନ ସମୟରେ ବିଭିନ୍ନ ଭୌଗୋଳିକ ଦୁସ୍ଥିତି ଦେଇ ଗତି କରୁଥିଲା, ମାଣିକପାଟଣା ଲୋପା ଯାଇଥିଲା, ସେହି ସମୟରୁ ପୀଠଟି ଅବହେଳିତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଏଠି ଯୋଗ ସମିତିର ପିଲାମାନେ ଆପ୍ରାଣ ଉଦ୍ୟମ କରି, ଯେଉଁ କହିଲେ ଆର୍ଥିକ ଏବଂ ତାଙ୍କର ଆର୍ଥିକ ଯୋଗଦାନ ଏବଂ ଶ୍ରମ ଯୋଗଦାନ ଦେଇ ପୀଠର ଉନ୍ନତି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଐତିହ୍ୟ ପରିଷଦ ତରଫରୁ। ଏବଂ ଏ ପୀଠ ଏକ ବହୁତ ଐତିହ୍ୟ ପୀଠ, ଏହାର ବହୁତ ଐତିହ୍ୟ ରହିଛି, ଅନେକ କିଛି ଆଜି ଆଲୋଚନା ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଅବଲୋକନ ହେବ। ଏବଂ ମୁଁ ଯେ ମାଣିକପାଟଣାର ଐତିହ୍ୟ ପାଇଁ, ଯେ ମାଣିକପାଟଣାର ଐତିହ୍ୟ ସହିତ ଏ ଭାବକୁଣ୍ଡ ପୀଠ, ଏ ପାଲେଶ୍ୱର ପୀଠର ଅନେକ ସମ୍ପର୍କ ରହିଛି ଏବଂ ପାଲେଶ୍ୱର ମାଣିକକୁ ବାଦ ଦେଇ ମାଣିକପାଟଣାର ଐତିହ୍ୟ ସମ୍ଭବ ନୁହେଁ। ତେଣୁ ଆଜି ପବିତ୍ର ପୀଠରେ ଯେଉଁ ଆଲୋଚନା ଚକ୍ର ହେଲା, ଅନେକ ବିଷୟରେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଜଗନ୍ନାଥଙ୍କର ମଣି ସହିତ ଏ ପାଲେଶ୍ୱର ପୀଠ 24 କୁଦର ଗୋଟେ ମଣି ଭଳି ଏଇ ଦୀପଟି, ଏ କୁଦଟି, ଏଇ ଦୀପରେ ପାଲେଶ୍ୱର ପୀଠ। ତେଣୁ ଏଇ ପୀଠରେ ଆଜି ଆଲୋଚନା ସକାରାତ୍ମକ ଭାବେ ସଫଳ ହେଇଛି।
ପରିଚୟ।
ମୁଁ ଲକ୍ଷ୍ମୀଧର ଜେନା।
ଯେଉଁ ପାଲେଶ୍ୱର ମନ୍ଦିରରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଚାଲିଥିଲା ଯେ ପାଲେଶ୍ୱର ନା ପାଦେଶ୍ୱର ନା ପାରେଶ୍ୱର, ତ ୟା ବିଷୟରେ ଆପଣ କ'ଣ ଟିପ୍ପଣୀ ଦେବେ?
ମୁଁ ତ ଲେଖିଛି ପାରେଶ୍ୱର।
କାହିଁକି ପାରେଶ୍ୱର?
କାହିଁକି ପାରେଶ୍ୱର? ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇ ଯେତେବେଳେ ବନଗାମୀ ହେଇଛନ୍ତି, ତେଣୁ ଏଇଠି ସେ ବିଶ୍ରାମ କରି ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଛନ୍ତି କିଛି ସଂକେତ କରିବା, ସେଇ ସଂକେତ ସ୍ୱରୂପ ଆଜି ଏ ଚିଲିକା ପାରି ହେଇକିରି ଅନ୍ୟ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଗୋଟିଏ ଏତେ ଅଦ୍ଭୁତ ଜାଗା, ସେପାଖେ ଲବଣ, ଏପାଖେ ଲବଣ, ମଝିରେ ହେଉଛି ମଧୁର। କିନ୍ତୁ କୌଣସି ଜାଗାରେ ଏପରି ମଧ୍ୟ ନଥିବ। ସମୁଦ୍ର ଜଳ ହେଉଛି ଲବଣ, ଚିଲିକା ଜଳ ଲବଣ, ମଝିରେ ଯଦି ମାଟି ଖୋଲିଲେ ସେଠି ହେଉଛି ମଧୁର ଜଳ। ତେଣୁ ଏ ସେ ପ୍ରଭୁଙ୍କର, ସେ ରାମଚନ୍ଦ୍ରଙ୍କର ପାଦ ଲାଗିଯାଇଛି ଏ ମାଟିରେ ବୋଲି ଏଠି ବିଶ୍ରାମ କରୁଛନ୍ତି। ଲକ୍ଷ୍ମଣ ଠାକୁରଙ୍କର ହେଉଛି ଇଏ ସଂକେତ। ତେଣୁ ଏଠି ପ୍ରତିଷ୍ଠିତ କରିଛନ୍ତି ଲକ୍ଷ୍ମଣ। ଆ ବ୍ୟତୀତ ଆଉ କେହି ନାହିଁ। କେତେ ଗଲେଣି, କେତେ ଆସନ୍ତି, କେତେ ଗମନ ଏ ସ୍ଥାନ କଲେ କର୍ମ ହିମ କର ସମ ଜ୍ୟୋତ୍ସ୍ନା ବିକଶିବ ଦିନୁ ଦିନ। କିନ୍ତୁ ଏ ଐତିହ୍ୟ ସମ୍ପର୍କରେ ବହୁତ ଜିନିଷ ଲୁଚି ଯାଇଛି। କିନ୍ତୁ ଆଜି ମୁଁ ଆନନ୍ଦିତ, ଏ ପଣସପଦାର ପିଲାଏ ଏ ଅଞ୍ଚଳର ଗୌରବ ରଖିବା ପାଇଁ ଏ ଗୋଟେ ଅନୁନ୍ନତ ପୀଠ ଥିଲା, ଆକୁ ପୁନରୁଦ୍ଧାର କରିଛନ୍ତି। ମୁଁ ଦୀର୍ଘ 20-25 ବର୍ଷ ତଳେ ଦେଖିଥିଲି ଯାହା, ତା ନୂତନତ୍ୱ ଗୋଟେ ତପୋବନ ଭଳି ଦିଶୁଛି। ତେଣୁ ମୁଁ ବେଶୀ ତାଙ୍କ ପ୍ରତି ଆନନ୍ଦ ହେଉଛି। ବହୁତ ଅନୁଷ୍ଠାନ ଲୋପ ହେଇଛି, ମୁଁ ମଧ୍ୟ ଗୋଟେ ଅନୁଷ୍ଠାନ କରିଛି ଏକୁଟିଆ, ମୋତେ କେହି ପଚାରୁନାହାନ୍ତି। ସିଏ ପୁଣି କେତେବେଳେ ଧ୍ୱଂସ ହେଇଯିବ କି କେତେବେଳେ ଉନ୍ନତି ହେବ ତାହା ମଧ୍ୟ ମୁଁ କହିପାରୁନାହିଁ। ସେ ପ୍ରଭୁଙ୍କର କରୁଣା, ସେ ପ୍ରଭୁଙ୍କୁ ମୁଁ ଆସି ଡାକୁଛି, ଇଏ ଯେଉଁମାନେ ମହାପୁରୁଷମାନେ କି ଏଇ ଯେଉଁ ପିଢ଼ିମାନେ ଅନୁଷ୍ଠାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ତାଙ୍କର ସପରିବାରଙ୍କର ମଙ୍ଗଳ ହେଉ, ଏଇ ମୋର ଆନ୍ତରିକ ଇଚ୍ଛା।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।